ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଗଞ୍ଜାମ ଟିଭି। ଆଜି ଆମେ ଜାଣିବା କାଳିଆ ଯୋଜନାର ସବୁକିଛି ତଥ୍ୟ। ଆସିଲା ନୂଆ ଲିଷ୍ଟ। ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ ଜାଣି ନିଅନ୍ତୁ। ଯଦି ଲିଷ୍ଟରେ ଆପଣଙ୍କର ନାମ ଅଛି, ତାହେଲେ ଆପଣଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ମିଳିବ। ତେଣୁ ଭିଡ଼ିଓକୁ ଫଟାଫଟ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା କାଳିଆ ଯୋଜନାର ସବୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା।
ଦେଖନ୍ତୁ, ଆପଣ ଯଦି ଆପଣଙ୍କ ଲିଷ୍ଟରେ ନାମ ଅଛି କି ନାହିଁ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ନିଜ ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଖୋଲନ୍ତୁ। ଏଠି ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିବେ kalia.co.in portal. ଏଠି ସର୍ଚ୍ଚ କଲା ପରେ ଦେଖନ୍ତୁ, ଦ୍ୱିତୀୟ ନମ୍ବରରେ କାଳିଆ ପୋର୍ଟାଲ ଅଛି, ଆପଣ ଏଠି କ୍ଲିକ୍ କରିବେ। ତା ସହିତ ଆପଣ ଏଠିକି ଡେସ୍କଟପ୍ ସାଇଟ୍ କରିଦେବେ। ଡେସ୍କଟପ୍ ସାଇଟ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଲିଷ୍ଟରେ ନାମ କିପରି ଦେଖିବେ। ଏଠି ଅଛି ବେନିଫିସିଆରୀ ଲିଷ୍ଟ, ଆପଣ ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଆପଣଙ୍କ ଜିଲ୍ଲାର ନାମ ଦେଇଦେବେ। ମୁଁ ସପୋଜ ଧର ଦେଇଦେଉଛି ଗଜପତି। ଏଠି ଆପଣଙ୍କର ବ୍ଲକର ନାମ ଦେଇଦେବେ। ତାପରେ ଆପଣ ଗ୍ରାମ ପଞ୍ଚାୟତର ନାମ ଦେଇଦେବେ। ତାପରେ ଏଠି ଅଛି ଭ୍ୟୁସ୍ ଅଛି, ଟିକେ ସର୍ଟରେ ଦେଖାଯାଉନି। ଏଠି ହଳଦିଆ କଲରରେ ଭ୍ୟୁସ୍ ଅଛି, ଆପଣ ଏଠି କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଭ୍ୟୁସ୍ରେ କ୍ଲିକ୍ କଲେ ଆପଣଙ୍କୁ ଏପରି ବେନିଫିସିଆରୀ ଲିଷ୍ଟ ଦେଖାଇଯିବ। ଆପଣ ଏଠି ଗୋଟେ ଡକୁମେଣ୍ଟ ଆସିବ। ଆପଣ ଯଦି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ତାହେଲେ ଆପଣ ଫାଷ୍ଟରେ କ୍ଲିକ୍ କରିପାରିବେ। ତାହା ସହିତ ଯଦି ଆପଣ ଭୂମିହୀନ ଚାଷୀ, ତାପରେ ଦ୍ୱିତୀୟ ନମ୍ବରରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କ ଲିଷ୍ଟରେ ନାମ ଅଛି ନାହିଁ। ମୁଁ ଫାଷ୍ଟରେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମରରେ କ୍ଲିକ୍ କରୁଛି। ଦେଖନ୍ତୁ, ଡାଉନଲୋଡ଼ କରିବାକୁ ପଡ଼ିବ PDF ଗୋଟେ। ଦେଖନ୍ତୁ, ଆପଣ ଗୋଟେ PDF download କରିଦେବେ। PDF download କଲା ପରେ ଦେଖନ୍ତୁ, ପୁରା ଡିଟେଲ୍ସରେ ଆସିଯାଉଛି, କାହାର ନାମ ଅଛି, କାହାର ନାମ ନାହିଁ ପୁରା। ଯଦି ଆପଣଙ୍କର ଏହି ଲିଷ୍ଟରେ ନାମ ଅଛି, ତାହେଲେ ଆପଣଙ୍କୁ କାଳିଆ ଯୋଜନାର ନେକ୍ସଟ କିସ୍ତି ଟଙ୍କା ଓଡ଼ିଶା ସରକାର ପ୍ରଦାନ କରିବେ। ତେଣୁ ଆପଣ ଲିଷ୍ଟଟି ଭଲରେ ଚେକ୍ କରନ୍ତୁ, ଆପଣଙ୍କର ନାମ ଅଛି କି ନାହିଁ। ତାହା ସହିତ ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣ କାଳିଆ ଯୋଜନାର ଟଙ୍କା କେବେ ପାଇବାକୁ ଚାହୁଁଛନ୍ତି, ତାହେଲେ ମନେ ରଖନ୍ତୁ, କାଳିଆ ଯୋଜନାର ଟଙ୍କା ମେ 3 ତାରିଖରୁ ଆରମ୍ଭ ହେବ। ତାହା ସହିତ ସମସ୍ତ ଚାଷୀଙ୍କୁ ଡିବିଟି ମାଧ୍ୟମରେ ଓଡ଼ିଶା ସରକାର କାଳିଆ ଯୋଜନାର 2000 ଟଙ୍କା ପ୍ରଦାନ କରିବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିଛି କି ନାହିଁ। ତାହା ସହିତ ବର୍ତ୍ତମାନ କାଳିଆ ଯୋଜନାରେ କୌଣସି ଆବେଦନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇନି, କିନ୍ତୁ ଅଧିକାଂଶରୁ ଅଧିକାଂଶ ନୂଆ ଫାର୍ମରକୁ କାଳିଆ ଯୋଜନାରେ ଟଙ୍କା ନବୀନ ସରକାର ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ, ଯାହାଦ୍ୱାରା ସମସ୍ତ ଚାଷୀଙ୍କ ପାଖରେ ଏହି ଭିଡ଼ିଓ ନିହାତି ପହଞ୍ଚିବା ଦରକାର। ଯଦି ଆପଣଙ୍କର ଏହି ଲିଷ୍ଟରେ ନାମ ଅଛି, ତାହେଲେ ଆପଣଙ୍କୁ କାଳିଆ ଯୋଜନାର ନେକ୍ସଟ କିସ୍ତି ଟଙ୍କା ମିଳିପାରିବ।